ଦିନ ଯାକ ଗଲା, ରାତିରେ ଖିଅର ହବ ଆଉ।
ସେଇଟା ଦେଖେଇବୁ ତ।
ତ ସେତିକିରେ ଥା, ହଲଚଲ କରନା ଆଉ।
ଦେଖେଇବୁ ସେଟା ମୁଁ ଦେଖେଇ ସାରିଲି।
ଏ ଚୁଟିରା ମୁଣ୍ଡରେ ରୋଇଦଉନ ତମର।
ତୋର ଦଉନୁ।
ତମର ରୁହ, ଦେଖିବା ବେଣୀ କେମିତି ହଉଛି।
ହାତ ମାରିକି ଦେଖିଲୁ। ହେଇଥିରେ।
ଟ୍ରେନ୍ ଯାଉଛି ରେ, ପଡ଼ିଛି କିଏ? ସରିଗଲା।
ଏଇଠି ଏଇଠି ଆସ। ଏଟା ଷ୍ଟପ୍ କର। ସକାଳୁ ଉଠିଲା ବେଳେ ନୁହଁ, କାନ୍ଦିବୁନୁ। ଏଇ ଉଠିଲା ବେଳେ କାନ୍ଦିବୁନୁ, ବୁଝିଲୁ ତ?
ଏଟା ମକା ଖାଇଲା ଭଳିଆ ଲାଗୁନି ନା? ଆଉ ଯୋଉ ଟାଣୁଆ ଟାଣୁଆ ମକା ମା, ଏଟା ପେଟ ବି ବଥା। ଖାଇଦେଇଥିବ ବୋଲେ ହେଟା ପେଟ ତମର ମାନେ କେତେ କଥା ବାହାରିବ। ବିହାରୀ ମାଇକିନା ହେଇଠି ରହିକି ସେମିତି କରୁଛି। ବିହାରୀ ମାଇକିନା ହେଇଠି ରହିକି ସେମିତି କରୁଛି।
କଣ?
ନହେଲେ ଜାଣିଲା କେମିତି ସେଲୁନି ବାଲା।
କେମିତି?
ହେଇ ତା ଭାଉଜ କହୁଥିଲା।
କାହା?
ହଁ, ମାଇକିନା ମୋର ତା ଭାଇ ବୋହୂ।
ନା, ମିଛ କଥା।
ହୁଁ ହଁ। ଆଜି ଯାଇଥିଲା ସଉଦା କିଣି ମାଇକିନା। ଏଇ ଡେଙ୍ଗା ହେଇକି ଯୋଉଟା କହୁଛ ଭଦ୍ରଲୋକ, ସେ ଶଙ୍ଖ ଉପରେ ବସିକି ଏମିତି ତାକୁ ଦେଖୁଛ।
କାହାକୁ?
ମାଇକିନା।
କିଏ ହାଟ ଯାଇଥିଲା କି?
କିଏ ସଉଦା କିଣି ଯାଇନଥିଲା ଆଜି? ଯୋଉଟା ହେଇଠି ରହୁଥିଲା, ଯୋଉ ଚାଲି ଯାଉଥିଲୁ, ଡ୍ରେସ୍ ପିନ୍ଧିକି ଯାଏନି, ପ୍ୟାଣ୍ଟ ତା କହିତାର। ହେଇ ହେଲେ ଭାତଟାକୁ ଗରମ କରିବି, ଫୁଟିଲା ଭାତଟାକୁ ଗରମ କରିବି। ଚୁଲାରେ ଆଉ ଥରେ ରାନ୍ଧିଥିଲି ଯୋଉ। ଏବେ ସପନ ଦେଖୁଛି ଯୋଉ ନୁହଁ। ତମେ କିନ୍ତୁ ତାରି ଚାଲିଛ ଆଉ।
ବାଟରେ ଗଲା ବେଳକୁ ସେ ଫୋନ୍ କରିଥିଲା, ସିଏ ଫୋନ୍ କରିଥିଲା। ଆଉ ତମେ ତ କହୁଛ ଆଉ 5-6 ଦିନ ଗଲେ ଆସିବ।
ଆଁ?
କହୁଛି ଆଉ 5-6 ଦିନ ଗଲେ ଆସିବ।
ମୁଁ ଘରକୁ ଗଲେ ତା ସାଙ୍ଗରେ କଥା ହେବିନି କି? 5-6 ଦିନ କଣ କହୁଛୁ? ସାଙ୍ଗେ ସାଙ୍ଗେ ଆସୁ ଆସୁ ତରସ ହେଇଗଲି।
କହିଲ ପଇସା ଥୋଇକି ଗଲେ ସିନା କିଏ କିସ୍ତି ଦବ।
ସ୍କୁଲ ଟିକେ ପଡ଼ିଗଲେ ଖୁସି। ଚାଟା ଥଣ୍ଡା ହେଇଗଲା। ଖାଇବା କେମିତି ଅଛି କହ?
ପଖାଳ ଭାତ, କୋକରି ଶୁଖୁଆ, ବାଇଗଣ ଆଳୁ ପୋଡ଼ା।
ହଁ।
ବୁଝିଲୁ ନା? ଶାଗଟା ଠିକ, ମାନେ ଶାଗ ଏଇଟା ବି ଠିକ ଅଛି, କିନ୍ତୁ ହେଇଟା ହଉଛି ତା ଉପଯୁକ୍ତଟା ଆଉ।
ତମ ମମି କହ ଲୁଣି ଶୁଖୁଆ କିଣିକି ଆଣିକି ଦେଇଥିବେ କାଲି ଗାଡ଼ି ପାଖରେ। ହୁଁ, ଏଇଦିନ ଶୁଖୁଆ ଟିକେ ଭରସା ନାହିଁ। ତାଙ୍କ ଭିତରୁ ବାହାରି ପଡ଼ିବ ଜିନିଷ ଯଦି ସରିଗଲା କଥା। ଭିତରୁ ଗଲେ କେବଳ ହିଁ ତାର ମୁଣ୍ଡରୁ ନା।
ଆଉ ଦେହରେ ବି।
ଜକେଇବ ଏଇ ଦିନ ଶୁଖୁଆ ତ। ଆଉ ତାର ବି ଅଲଗା ଗ୍ୟାସ୍ ଗୋଟେ ହବ। ନଗଦ କିଣିକି ଖାଇବ ସେ ଗୋଟେ। ସେମାନଙ୍କ ପାଖରେ କେମିତି ରହୁଛି, ଆମେ କିଣିକି ଆଣିକି ରଖିବା ଦି କେମିତି ଗୋଟେ ହଳଦିଆ ଟାଇପ୍ର ହେଇକି ଅବାଗିଆ ହେଇଯାଏ। ହୁଁ।
ଜିଲ୍ଲୁର ମୋର ଥରେ ଯାଇଥିଲୁ ଶୁଖୁଆ ପାଇଁ ରାତିରେ, ଜାଣିଛୁ କି ନାହିଁ?
ହୁଁ।
ଶୁଖୁଆଟା ସାଙ୍ଗେ ସାଙ୍ଗେ ଆଣିବୁ, ସେଠି କରିଦେଲେ ଫଟକିନା ଶେଷ।
ସାଙ୍ଗେ ସାଙ୍ଗେ ଆଣିଲେ ସେମିତି ଗୋଟେ ଫାଳି ଆଣିଲେ ବେଶୀ ପଇସା ଭାବିବ, ହଁ 10 ଟଙ୍କା ନେଇକି ଗୋଟେ ପଳେଇବା, କିନ୍ତୁ 10 ଟଙ୍କାରେ ଗୋଟେ ଲସ୍। 10 ଟଙ୍କାରେ 2ଟା ଅଣ୍ଡା ହବ। ଶୁଖୁଆ ଖାଇଲେ କ'ଣ ଭ୍ୟାଲୁ ଅଛି? ଆମେ କିନ୍ତୁ ଖାଇଲୁ ବାସି ଡାଲି, ଆଳୁ ବାଇଗଣ, ଯେଉଁ ଇଏ ଏବାର ଆଳୁ ବାଇଗଣ କହୁଛି, ବାଇଗଣ ଗୋଟେ, ପୋଟଳ ଗୋଟେ ଆଉ ଜହ୍ନି ଗୋଟେ ପୋଡ଼ିଥିଲୁ, ଭେଣ୍ଡି ଯୋଡ଼େ ତିନିଟା, ସେତିକି ଅଣପାଣି ଭଲ କିନ୍ତୁ ଚାରି ଛଅଟା ଲଙ୍କା ମେଥିକି। ଆଉ ବାସି ଡାଲି ଯେ ସେ ତ ସୁସୁ ସେଥିରୁ ଚଟିକି ହର ଖାଇଦେଲା। ଖାଇବ ତମେ ଡାଲି?